କରୋନା ଭୂତାଣୁ ଚିକିତ୍ସା ପାଇଁ 100 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ କେନ୍ଦ୍ରାପଡ଼ାରେ ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର 5 ନମ୍ବର ଜାତୀୟ ରାଜପଥଠାରେ ପଲିଟେକ୍ନିକ୍ କଲେଜ ପରିସରରେ ଏହି ସ୍ୱତନ୍ତ୍ର ଚିକିତ୍ସାଳୟ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାପନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ସଚିବ ତଥା 5ଟି ସଚିବ ବିକେ ପାଣ୍ଡିଆନ ଆଜି ପୂର୍ବାହ୍ନରେ ଏହି ଚିକିତ୍ସାଳୟକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ସମର୍ଥ ବ୍ରହ୍ମା, ଉପଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସମ୍ ହସ୍ପିଟାଲର ସାହାଯ୍ୟ କ୍ରମେ 100 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟରେ 10ଟି ଆଇସିୟୁ ୟୁନିଟ୍ ରଖାଯାଇଛି।
ଆଜି हमारा ଓଡ଼ିଶାର chief secretary Asit Tripathi sir और private secretary to honourable chief minister Pandian sir ଆସିଥିଲେ। ସେ କୋଭିଡ ହସ୍ପିଟାଲର ବର୍ତ୍ତମାନ ଯେଉଁ ଅନଗୋଇଂ ୱାର୍କସ୍ ଅଛି ତାକୁ ଦେଖିଲେ, ରିଭ୍ୟୁ କଲେ और ଆମେ ଟେଣ୍ଟେଟିଭ୍ ଡେଟ୍ ଅଫ୍ ଇନଗ୍ରେସନ୍ और କାହାର କ'ଣ କ'ଣ ରେସ୍ପନ୍ସିବିଲିଟି ଅଛି ତାର ରିଭ୍ୟୁ और ସବୁ ଫିକ୍ସ କରିକି ସାର୍ ଯାଇଛନ୍ତି।
କେତେ ବେଡ୍ ବିଶିଷ୍ଟ ହସ୍ପିଟାଲ କରାଯାଉଛି?
ବର୍ତ୍ତମାନ ଏଠି 100 ବେଡେଡ୍ ହସ୍ପିଟାଲ ହେଉଛି। ଆମର କୋଭିଡ ହସ୍ପିଟାଲ ହିସାବରେ ଆମେ ତାକୁ ତିଆରି କରୁଛୁ।
ସାର୍, ସମ୍ ହସ୍ପିଟାଲରେ କେତେଟା ବେଡ୍ ଏଠି କରାଯାଇଛି?
ସମ୍ ହସ୍ପିଟାଲରେ ହିଁ କୋଭିଡ ହସ୍ପିଟାଲ ହେଉଛି, ମାନେ ଟ୍ରାଇପାର୍ଟାଇଟ୍ ଆରେଞ୍ଜମେଣ୍ଟ ହେଇଛି, ମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ହେଲ୍ଥ ଅପରେଟର ହିସାବରେ ସମ୍ ହସ୍ପିଟାଲକୁ ନିଆହେଇଛି और ସେମାନେ ଏଠି 100 ବେଡ୍ ହସ୍ପିଟାଲ ତିଆରି
କେତେ ଶୀଘ୍ର କମ୍ପ୍ଲିଟ୍ ହେଇପାରିବ?
ଆମେ ଏକ୍ସପେକ୍ଟ କରୁଛୁ ନେକ୍ସଟ 4-5 ଡେଜ୍ ଭିତରେ ଆମେ ପ୍ରାୟ ସବୁ ଜିନିଷ ସାରି କରିକି ତାପରେ ୟାକୁ ଫଙ୍କସନାଲ କରିବା ପାଇଁ ଷ୍ଟେପ୍।
Thank you sir.
କେନ୍ଦ୍ରାପଡ଼ାରୁ ସୌଭାଗ୍ୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.